ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚାଇନା ବିରୋଧରେ ସବୁଠାରୁ ବଡ଼ ଚକ୍ରବ୍ୟୁହ। ସମୁଦ୍ରରେ ତିଆରି ହେବ ସବୁଠାରୁ ଡ୍ରାଗନର ବଡ଼ ଜଳସମାଧି। ଏହାସହ ମାଲବାର ଯୁଦ୍ଧାଭ୍ୟାସରେ ଅଷ୍ଟ୍ରେଲିଆ ମଧ୍ୟ ସାମିଲ ହେବ। ପୁରା ବିଶ୍ୱ ବର୍ତ୍ତମାନ ଚାଇନା ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯାହାଦ୍ୱାରା ଡ୍ରାଗନ ମଧ୍ୟ ନାଲି ଆଖି ଦେଖାଇବା ବନ୍ଦ କରିନି ପୁରା ବିଶ୍ୱକୁ। ସେପଟେ ଶାନ୍ତି ପାଇଁ ଶକ୍ତି ପ୍ରଦର୍ଶନ ବହୁତ ଜରୁରୀ। ଠିକ୍ ଏହି ସମୟରେ ମୋଦି ସରକାର ଚାଣକ୍ୟ ନୀତି ଆପଣେଇଛନ୍ତି। ଚୀନ ଭାରତ ସହ ଶତ୍ରୁତା ଆରମ୍ଭ କରିଦେଇଛି। ଏହା ସହ ସେହି ରଣନୀତି କୌଶଳରେ କାର୍ଯ୍ୟ ଜାରି ରଖିଛନ୍ତି ମୋଦି ସରକାର। ଏହି ସମୟରେ ଭାରତ ସମୁଦ୍ରରେ ସେଇଆ କରିବାକୁ ଯାଉଛି, ଯାହା ଇତିହାସରେ ପ୍ରଥମ ଘଟଣା ହେବ। ମାଲବାର ଏକ୍ସରସାଇଜରେ ଆମେରିକା, ଭାରତ, ଜାପାନ ସାଥିରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ସାମିଲ ହେବ। ହିନ୍ଦୁ ମହାସାଗରରେ ହେବାକୁ ଥିବା ମାଲବାର ଯୁଦ୍ଧାଭ୍ୟାସରେ ଅଷ୍ଟ୍ରେଲିଆକୁ ଆମନ୍ତ୍ରଣ କରାଯିବା କଥା ଶୁଣି ଚାଇନା ଛଟପଟ ହେବାକୁ ଲାଗିଲାଣି। କାହିଁକି ନା ଭାରତରେ ଜମିନ ପରେ ଏବେ ସମୁଦ୍ରରେ ମଧ୍ୟ ଅଙ୍କୁଶ ଲାଗିବ। କାରଣ ତିନି ଶକ୍ତିଶାଳୀ ନୌସେନା ବର୍ତ୍ତମାନ ଭାରତ ସାଥିରେ ଅଛନ୍ତି। ଏକଥା ଶୁଣି ଚୀନର ମୁଣ୍ଡ ବିନ୍ଧା ଆରମ୍ଭ ହୋଇଗଲାଣି। ଚୀନ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ପତ୍ରିକାରେ ଲେଖା ହୋଇଛି କି, ଭାରତରେ ମାଲବାର ଯୁଦ୍ଧାଭ୍ୟାସରେ ଏଥର ଅଷ୍ଟ୍ରେଲିଆକୁ ସାମିଲ କରିବାର ବଡ଼ କାରଣ ହେଲା କେବଳ ଚାଇନା ସହ ଯୁଦ୍ଧ ରଣନୀତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୁଦ୍ଧାଭ୍ୟାସରେ ଭାରତ, ଆମେରିକା ଓ ଜାପାନର ନୌସେନା ସାମିଲ ହୋଇଥିଲେ। ମାଲବାର ଯୁଦ୍ଧାଭ୍ୟାସରେ ସାମିଲ ହେବାକୁ ଥିବା ଏହି ଶକ୍ତିଶାଳୀ ଚାରିଟି ଦେଶର ଚୀନ ସାଥିରେ କଡ଼ା ମୁକାବିଲା ହେବ। କାହିଁକି ନା ସମୟର ନିହାତି ଆବଶ୍ୟକ ମାଲବାର ଯୁଦ୍ଧାଭ୍ୟାସ ପାଇଁ। କାହିଁକି ନା ଏହା ହେଉଛି ପ୍ରକୃଷ୍ଟ ସମୟ ମାଲବାର ଯୁଦ୍ଧାଭ୍ୟାସ ପାଇଁ। ସମୁଦ୍ରରେ ଚିବକ ଘେରାବନ୍ଦୀ। ମାଲବାର ଯୁଦ୍ଧାଭ୍ୟାସରେ ମିଶିଛନ୍ତି ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ। 1992ରେ ଇଣ୍ଡିଆ ଏବଂ ଆମେରିକା ମାଲବାର ଯୁଦ୍ଧାଭ୍ୟାସ ପାଇଁ ଚୁକ୍ତି କରିଥିଲେ। ସେପଟେ ଚାଇନାର ଦବଦବାକୁ ନଜରରେ ରଖି ଭାରତ ଅଷ୍ଟ୍ରେଲିଆକୁ ଦେଖି ଏହି ଅଭ୍ୟାସ ସାମିଲ କରିବାରେ ଲାଗିଛି। ଏବେ ଚାଇନାର ସ୍ପୋକ୍ସପର୍ସନ କହିଛନ୍ତି କି, ଭାରତ ସୀମା ବିବାଦକୁ ଦେଖି ଅଷ୍ଟ୍ରେଲିଆକୁ ମାଲବାର ଯୁଦ୍ଧାଭ୍ୟାସରେ ସାମିଲ କରିଛି। ଭାରତ ହିନ୍ଦ ମହାସାଗରରେ ଦବଦବା ପାଇଁ ଇଣ୍ଟରନ୍ୟାସନାଲ ସପୋର୍ଟ ସାହାଯ୍ୟର ସମର୍ଥନ ଖୋଜୁଛି ବୋଲି କହିଛି ଚାଇନା। ଅନ୍ୟପଟେ ଅଷ୍ଟ୍ରେଲିଆ ଏବଂ ଚାଇନା ଭିତରେ ଜୋରଦାର ଫାଟ ଚାଲିଛି। ତେଣୁ ଭାରତ ସହଯୋଗରେ ସାଉଥ ଚାଇନା ସାଗରରେ ଦବଦବା ପାଇଁ ହାତ ମିଳାଇଲା ଅଷ୍ଟ୍ରେଲିଆ। ଇଣ୍ଡିଆ ଲଦାଖରେ ତନାବକୁ ଦେଖି ଅଷ୍ଟ୍ରେଲିଆକୁ ମାଲବାର ଯୁଦ୍ଧାଭ୍ୟାସରେ ସାମିଲ କଲା। ଅଷ୍ଟ୍ରେଲିଆ ବି ଏକ ବଡ଼ ରାଷ୍ଟ୍ର ସହ ମିଶି କାମ କରିବାକୁ ରାଜି ହୋଇଛି। ସମୁଦ୍ରରେ ଯୁବକ ଘେରାବନ୍ଦୀ। ସମୁଦ୍ରରେ ଘେରିବା ପାଇଁ ମୋଦି ମଧ୍ୟ ଚାଣକ୍ୟ ନୀତିକୁ ଆପଣେଇବା କଥା ଶୁଣି ଚାଇନାର ମୁଣ୍ଡ ବ୍ୟଥା। 1992ରେ ଇଣ୍ଡିଆ ଏବଂ ଆମେରିକା ମାଲବାର ଯୁଦ୍ଧାଭ୍ୟାସ ପାଇଁ ରଣନୀତି ଚୁକ୍ତି କରିଥିଲେ। 1992ରେ ଆମେରିକା ଏବଂ ଏହାପରେ 2015 ନଭେମ୍ବରରେ ଜାପାନକୁ ମାଲବାର ଯୁଦ୍ଧାଭ୍ୟାସରେ ସାମିଲ କରାଯାଇଥିଲା। ପ୍ରଥମେ ମାଲବାର ଯୁଦ୍ଧାଭ୍ୟାସରେ ସାମିଲ ହୋଇଥିଲା ଅଷ୍ଟ୍ରେଲିଆ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।